ବାବୁ, ମୋ ଠାରୁ ପେନ୍ ନେଇଯାଅ ବାବୁ। ଏ ଖରାର ରାସ୍ତାରେ ବୁଲି ବୁଲି ମୁଁ ପୁରା ଥକି ଗଲିଣି। ମୋ ଠାରୁ ପେନ୍ ନେଇ ମୋତେ କିଛି ଟଙ୍କା ଦିଅନ୍ତୁ ବାବୁ। ଭୋକରେ ମୋର ପାଦ ଆଉ ଆଗକୁ ବଢ଼ୁନି। ଏଇଠୁ ଏତିକି ବାଟ ଯିବା ପାଇଁ ମୋର ଆଉ ଶକ୍ତି ବି ପାଉନି। ମୋତେ ଟିକେ ସାହାଯ୍ୟ କର। ପେଟକୁ ଦିମୁଠା ଖାଇବା ପାଇଁ ଏଇ ଟାଇଁ ଟାଇଁ ଖରାରେ ମୋତେ ବୁଲିବାକୁ ପଡୁଛି। ହଁ, ତମକୁ କହିକି ଲାଭ ବା କ'ଣ? ତମେମାନେ କ'ଣ ମୋ ଦୁଃଖକୁ ଅନୁଭବ କରିପାରିବ? ତମେମାନେ ତ ବାବୁ ସାହେବ ନା, ଏସି କାରରେ ବସୁଛ। ଖରାରେ ବୁଲିବାର କଷ୍ଟ ତମକୁ କ'ଣ ଜଣାପଡ଼ିବ? ତମେମାନେ ସକାଳୁ ନାନା ପ୍ରକାର ସୁଆଦିଆ ଖାଇବା ଖାଇ ଘରୁ ଆସିଯାଉଛ ନା, ଏ ବୁଢ଼ୀ ପେଟର ଭୋକର ଜ୍ୱଳାକୁ ତମେ କେମିତି ବା ବୁଝିପାରିବ? ମୋ ବୟସର ଲୋକମାନେ ନା ଘରେ ରହି ଗୋଡ଼ ଉପରେ ଗୋଡ଼ ପକେଇ ଅଏସ ଆରାମ କରୁଛନ୍ତି। ପୁଅ ବୋହୂ ନାତି ନାତୁଣୀଙ୍କ ଠାରୁ ସେବା ଶୁଶ୍ରୂଷା ପାଉଛନ୍ତି। ହେଲେ ମୁଁ ଏମିତି ଜଣେ ହତଭାଗିନୀ ମଣିଷଟା ଯେ ସେବା ଯତ୍ନ ତ ଦୂରର କଥା, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ନାହିଁ। କୋଉ ଜନ୍ମରେ କୋଉ ପାପ କରିଥିଲି କେଜାଣି, ଏ ଜନ୍ମରେ ମୋତେ ଏତେ ସବୁ ଭୋଗିବାକୁ ପଡୁଛି। ଏ ଜୀବନଟା ନ ଯାଇ କାହିଁକି କେଜାଣି ଅଛି। ଏ ପିଣ୍ଡରୁ ପ୍ରାଣଟା ଯଦି ଉଡ଼ିଯାଆନ୍ତା ନା, ମୁଁ ଏ ନର୍କ ଯନ୍ତ୍ରଣାରୁ ଟିକେ ମୁକ୍ତି ପାଇଯାଆନ୍ତି। ବୁଢ଼ୀ ବୟସରେ ମୋର ସାହାରା ହେବା ପାଇଁ ଦି ଦିଟା ପୁଅ ଜନ୍ମ କରିଥିଲି ବାବୁ। ସେମାନଙ୍କ ପାଇଁ 12 ଓଷା 13 ପରବ ପାଳନ କରୁଥିଲି। ସେମାନଙ୍କୁ ନ ଖାଇ ନ ପିଇ ଉପବାସ ରହି ମଣିଷ ପରି ମଣିଷଟେ କରିଥିଲି। ହେଲେ ଶେଷରେ ମୋତେ ମିଳିଲା କ'ଣ? ଦୁଃଖ ଆଉ ଦୁଃଖ। ମୁଁ ଭାବୁଛି ବୋଧେ ମୁଁ ଦିଟା ପୁଅ ଜନ୍ମ କରିବା ମୋ ଜୀବନର ସବୁଠାରୁ ବଡ଼ ଭୁଲ ହେଇଗଲା ଆଜ୍ଞା। ମୁଁ ପଛେ ନିସନ୍ତାନ ରହିଥାନ୍ତି, ହେଲେ ଏପରି ଅଯୋଗ୍ୟ ପୁଅକୁ ଜନ୍ମ କରି ଆଜି ମୋର ଦୁଃଖ କହିଲେ ନ ସରେ। କାନ୍ଦୁ କାନ୍ଦୁ ମୋ ଜୀବନ ସରିଯାଉଛି ଆଜ୍ଞା। ଅଜାଗା ଘା କାହାକୁ ଦେଖେଇ ହଉନି କି ସହି ବି ହଉନି। ରାସ୍ତାଘାଟରେ କିଏ ମୋତେ ଜୋର କରି ପଚାରିଦେଲେ, ଏ ବୁଢ଼ୀ, ତୋର କ'ଣ କେହି ନାହାନ୍ତି? ତୁ ଏମିତି କାହିଁକି ବୁଲୁଛୁ? ସେତେବେଳେ ମୋ ମୁହଁରୁ ଗୋଟିଏ କଥା ବାହାରେ, ନା ବାବୁ, ଏତେ ବଡ଼ ଦୁନିଆରେ କେହି ନାହାନ୍ତି, ମୁଁ ଜଣେ ନିଃସହାୟ ବୁଢ଼ୀଟିଏ। କେମିତି ବା କହିବି ଘରେ ମୋର ଦି ଦିଟା ଭେଣ୍ଡିଆ ପୁଅ ଅଛନ୍ତି ବୋଲି। ସେ ପୁଣି କେହି ନୁହନ୍ତି, ଜଣେ ଡାକ୍ତର ଆଉ ଜଣେ ଇଞ୍ଜିନିୟର। ତାଙ୍କର ବଡ଼ ବଡ଼ ଆଲିସାନ ବଙ୍ଗଳା ବି ଅଛି, ଗାଡ଼ି ଘୋଡ଼ା କୋଉଥିରେ ବି ତାଙ୍କର ଅଭାବ ନାହିଁ। ହେଲେ କ'ଣ ହବ, ଏ ବୁଢ଼ୀ ମାଟା ପାଇଁ ସେ ଆଲିସାନ ବଙ୍ଗଳାରେ ଜାଗା ବି ନାହିଁ ଆଜ୍ଞା, କି ତାକୁ ଦବା ପାଇଁ ଖାଇବା ଗଣ୍ଡେ ବି ନାହିଁ। ଯୋଉ ମା ଦି ଦିଟା ପୁଅକୁ ଏକାକୀ ଚଳଉଥିଲା, ସେଇ ବୁଢ଼ୀ ମାକୁ ଚଳେଇବା ପାଇଁ ଦୁଇ ଦୁଇଟା ପୁଅଙ୍କର ସାମର୍ଥ୍ୟ ମଧ୍ୟ ନାହିଁ। ସେଇଥିପାଇଁ ପରା ଧକ୍କା ମାରି ମୋତେ ଏ ବୟସରେ ଘରୁ ତଡ଼ି ଦେଇଛନ୍ତି। ଆଉ ଏ ବୁଢ଼ୀ ବୟସରେ ନିଜର ପେଟ ଚାଖଣ୍ଡକ ପାଇଁ କିଛି ବାଟ ନ ପାଇ ମୁଁ ଏ ବାଟକୁ ଆପଣେଇ ନେଇଛି ଆଜ୍ଞା। ଯାହା ଯେତିକି ରୋଜଗାର ହେଉଛି, ଦୁଃଖେ କଷ୍ଟେ ନିଜର ପେଟ ପୋଷୁଛି। ଆଉ ଯେତେବେଳେ କିଛି ନ ମିଳୁଛି ନା, ପେଟେ ପାଣି ପିଇ ମୁଁ ଶୋଇପଡ଼ୁଛି। ଏ ବୁଢ଼ୀ ବୟସରେ ନିଜର ପେଟ ପୋଷିବା ପାଇଁ ସଂଘର୍ଷ କରିବାକୁ ଭାରି କଷ୍ଟ ହେଉଛି ବାବୁ। ସତ କହୁଛି, ଆଜି ମୋ ପାଦକୁ ଯେଉଁ କଷ୍ଟ ହେଉଛି ନା, ସେ କଥା କେବଳ ନିଶବ୍ଦ ରାତିରେ ଶୋଇବା ପରେ ହିଁ ମୁଁ ଅନୁଭବ କରିପାରୁଛି। ଜୀବନ ମରଣର ଦୁଇ ଦିନିଆ ଜୀବନ ଭିତରେ ମୁଁ ଆଜି କାହିଁକି ଅବହେଳାର ଶିକାର ହେଉଛି, ମୁଁ ନିଜେ ବି ଜାଣିନି। ମୋର ଦୋଷ କ'ଣ? କାହିଁକି ମୋ ସହ ଏମିତି ଅନ୍ୟାୟ କରାଗଲା? କ'ଣ ପିଲାମାନଙ୍କୁ ପାଳିପୋଷି ବଡ଼ କରିବା ମୋର ଜୀବନର ସବୁଠାରୁ ଭୁଲ ଥିଲା କି? ଯଦି ଏଇଟା ଭୁଲ, ତେବେ ଭୁଲର ପ୍ରାୟଶ୍ଚିତ କ'ଣ? ଏ ଭୁଲ ପାଇଁ ମୋତେ କୋଉ ଭଳି ଦଣ୍ଡ ମିଳିବା ଉଚିତ, ଥରେ କହିଦେଇ ଯାଅ ପ୍ରଭୁ। ଆଉ ଦୁଃଖ ସହି ହେଉନି, ମୁଁ ଏବେ ମୁକ୍ତି ଚାହୁଁଛି। ହଁ ଦର୍ଶକ ବନ୍ଧୁ, କିଛି ନ କହି ମଧ୍ୟ ବୁଢ଼ୀ ମାଟାର ସେଇ କରୁଣ ଚେହେରା, ଆଖିର ଲୁହ, ଏସବୁ କଥାକୁ ସ୍ପଷ୍ଟ ବୟାନ କରୁଛି। ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭଲସେ ନଜର ପକାନ୍ତୁ ସେଇ ଭିଡ଼ିଓଟି ଉପରେ। ଦେଖିଲେ ତ ଆଜ୍ଞା, ଏ ହେଉଛନ୍ତି ମା। ଏଇ ମା ଯିଏ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପିଲାମାନଙ୍କୁ ଜନ୍ମ ଦେଇ ଲହୁ ଲୁହ ପିଇ ପିଲାମାନଙ୍କୁ ବଡ଼ କରିଛି, ଆଜି ସେଇ ମା ଏଇ ବୟସରେ ଚିରାଫଟା ଶାଢ଼ୀଟିଏ ପିନ୍ଧିଛି। ଚମ ଧୁଡୁ ଧୁଡୁ ହେଇଗଲାଣି, ହାତ ଗୋଡ଼ ବି ଥରିଲାଣି, କଥା କହିବାକୁ ମଧ୍ୟ ବଳ ପାଉନି। ଏପରି ଅବସ୍ଥାରେ ସେ ମା ଜଣକ ହାତରେ ଧରିଛି କିଛି ପେନ୍, ଆଉ ଏଠୁ ସେଠିକୁ, ସେଠୁ ଏଠିକୁ ଏଣେ ତେଣେ ଘୁରି ବୁଲୁଛି। ସତରେ ଆଜ୍ଞା, ଏ ଦୃଶ୍ୟ କେତେ ହୃଦୟ ବିଦାରକ। ଯିଏ ଏ ଦୃଶ୍ୟକୁ ଦେଖୁଛି ତା ଆତ୍ମା କାନ୍ଦି ଉଠୁଛି ଆଜ୍ଞା। ସେ କୋହକୁ ନିଜର ସମ୍ଭାଳି ପାରୁନି।
ସମସ୍ତଙ୍କୁ ଆମର ଏତିକି ଅନୁରୋଧ ଆଜ୍ଞା, ଜନ୍ମ କଲା ବାପା ମାଙ୍କ ପ୍ରତି ଏପରି ଅବହେଳା କେବେ କରନ୍ତୁନି। ଆପଣଙ୍କ ଦିନକାଳ ବି ଆସୁଛି, ଆପଣ ବି କାହାର ବାପା ମା ହେବେ। ତେଣୁ ବେଳ ଥାଉ ଥାଉ ନିଜକୁ ସୁଧାରି ଦିଅନ୍ତୁ, ନହେଲେ ଏହାଠାରୁ ବି ଅତି ଭୟଙ୍କର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.